ଆରମ୍ଭ ହେଲା ସବୁଜ ସଂକଳ୍ପ। ଭୁବନେଶ୍ୱର ଫରେଷ୍ଟ ପାର୍କରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ। ସାମୁଦ୍ରିକ ଝଡ଼ ଫୋନି ଭୁବନେଶ୍ୱର, ପୁରୀ ଏବଂ କଟକରେ ଉଜାଡ଼ି ଦେଇଛି ଲକ୍ଷ ଲକ୍ଷ ଗଛ। ଫଳରେ ଗଛ ଶୂନ୍ୟ ହୋଇଯାଇଛି ଏହିସବୁ ଅଞ୍ଚଳ। ବିରାଟ ବିରାଟ ପୁରୁଣା ଗଛ ସବୁ ଭାଙ୍ଗିଯାଇଛି। ତେବେ ପୁଣି ଥରେ ସବୁଜିମା ଫେରାଇବା ପାଇଁ ଏଭଳି ପ୍ରୟାସ କରିଛି ଜଙ୍ଗଲ ପରିବେଶ ବିଭାଗ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘର ଘର ବୁଲି ଚାରା ବାଣ୍ଟିବ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ସିଟି ଫରେଷ୍ଟ ଡିଭିଜନ। ଭୁବନେଶ୍ୱର ସମେତ କଟକ ଏବଂ ପୁରୀରେ ଜଣକୁ 5ଟି ଲେଖାଏଁ ଚାରା ଦିଆଯିବ।
ଆଜି ଆମର ଏଠି HDFC bank ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଜଏଣ୍ଟ ଇନିସିଏଟିଭରେ ଏଠି ଆମେ ଟଲ୍ ଟ୍ରି ପ୍ଲାଣ୍ଟେସନ୍ କରିଛୁ। ଏହା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରାୟ 5 ଲକ୍ଷ ସିଡଲିଂ ଆଜି ଡିଷ୍ଟ୍ରିବ୍ୟୁସନ୍ ପାଇଁ ରେଡ଼ି ଅଛି ଏବଂ ମୁଁ ଆଶା କରୁଛି ଯେ ଏହି କ୍ରମରେ ଆମେ ଆମର ଯେଉଁ ପଦକ୍ଷେପ ନିଆଯିବ, ଭୁବନେଶ୍ୱରର ଯେଉଁ ପୁରୁଣା ଗ୍ରୀନ୍ କଭର ଥିଲା ପ୍ରି ଫନି, ସେଇଟା ଆମେ ସମ୍ପୂର୍ଣ୍ଣ ଭାବେ ଆସନ୍ତା ବର୍ଷ ସୁଦ୍ଧା ରେଷ୍ଟୋର କରିବୁ।